ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣଙ୍କୁ ମିଲ୍ସ ଆଣ୍ଡ ମେମୋରିଜରେ। ମୋ ଭଏସ୍ ଟିକେ ପଡ଼ିଯାଇଛି। ଆଜି ଚେନ୍ନାଇ ମ୍ୟାଚ୍ ପୁରା ଘୋ ଘା କରିକି ଚିଲେଇ ଚାଲେଇକି ଆସିଲୁ ଆମେ। ତ ଭଲସେ ବୁଲାବୁଲି ଆଜି ହେଇଗଲା। ଆଜି ହେଲା କ'ଣ କହିବି, କେମିତି କ'ଣ କହିବି, ମୁଁ କିଛି ବୁଝିପାରୁନି। ଆଜି ଆମର ଚେନ୍ନାଇ ଟ୍ରିପ୍ର ଲାଷ୍ଟ ନାଇଟ୍ କହିବାକୁ କହିଲେ। ଆଉ ପୁରା ମଜା ମଜି ଘୋ ଘା କଲୁ, ପୁରା ବୁଲାବୁଲି କଲୁ। ବ୍ଲଗ୍ରେ ତ ଆପଣ ବହୁତ କିଛି ଦେଖିଥିବେ, ଆଉ କିଛି କିଛି ମିସ୍ ବି ହେଇଗଲା, କିଛି କିଛି ଛାଡ଼ିଦେଲୁ, କ'ଣ କେଉଁଠି କ'ଣ ବୁଲାବୁଲି କଲୁ। କିନ୍ତୁ ଓଭରଅଲ୍ କହିବାକୁ ଗଲେ ଆମେ ଚେନ୍ନାଇରେ ଯେଉଁ 20 ଦିନ ଖଣ୍ଡେ ରହିଲୁ, ବୋବାଲ ପୁରା ନାଇଟ୍ ଡେ ନାଇଟ୍ ସେଲିବ୍ରେସନ୍ ଘୋ ଘା ହେଲା। ଇଆଡ଼େ ସିଆଡ଼େ ବୁଲାବୁଲି, ଆଡ଼େ ହିଲ୍ ଷ୍ଟେସନ୍, ସିଆଡ଼େ ମଲ୍, ସିଆଡ଼େ ଆଉ କିଛି କିଛି ରହିଗଲା, କିଛି ବିଚ୍ ଫିଚ୍ କିଛି କିଛି ରହିଗଲା ଯେଉଁଟାକି ଭଲସେ ହେଇପାରିଲାନି। ମ୍ୟାଚ୍ଟା ବି ହେଇଗଲା, ମ୍ୟାଚ୍ଟା ବି ଭିଡ଼ିଓ ଯିବ। ତ ଏଇଆ ରହିଲା। ସ୍ୱୟଂ ସୁପର୍ଣ୍ଣା, କ'ଣ କହୁଛୁ କହ, କେମିତି କ'ଣ ରହିଲା? ଫାଷ୍ଟ ତୋଠୁ ଷ୍ଟାର୍ଟିଂ କଲି, କହ।
କ'ଣ କହିବି?
କ'ଣ କହିବୁ, ଯାହା ତୋର ଇଚ୍ଛା, ଯେମିତି ହଉ, କ'ଣ ରହିଲା, କେମିତି କ'ଣ ବୁଲାବୁଲି ରହିଲା?
ବହୁତ ଏନ୍ଜୟ କଲୁ ଆମେ, ମାନେ ଆସିଲୁ, ମାନେ ଏବେ ଯାଉଛୁ।
ମାନେ ହଁ, ସେ ତାର କହିବାର ଇଚ୍ଛା ଇଏ ହେଲା ଯେ ଆମେ କେବେ ଆମେ ଏମିତି 13 ତାରିଖରେ ଏମିତି ଟ୍ରେନରେ ବସିକି ଆସିଥିଲୁ, ଆଉ ହେଇ ଆସିକି 30 ତାରିଖ ଆସିକି ହେଲାଣି, ଆମେ ପୁଣି ଏବେ ପଳେଇବୁ। ମାନେ ଦିନ କେମିତି, ଦିନ ରାତି କେମିତି ପାଇଗଲା, ସେ ତା କହିବାର ଏଇଆ ଇଏ। ଆଉ ନେକ୍ସଟ ମଉସା ମାଉସୀଙ୍କ ଘରକୁ ଆସିଥିଲେ। ଏଠି ଦେଖନ୍ତୁ, ମାଉସୀ ଖୁସି ହେଇକି ଅଛନ୍ତି। ଖୁସି କ'ଣ ହେବେ, କାଲି ଭେଁ ଭେଁ ହେଇକି କାନ୍ଦିବେ, କହିବେ ଆମେ ସବୁ ପଳେଇଲୁ। ଆଉ ମଉସା ତ ପୁରା ଓକେ ହେଇକି ଅଛନ୍ତି। ମଉସାଙ୍କର ତ ବିନ୍ଦାସ ଲାଇଫ୍, ଖାଲି ଡେଲି ଫଳ ଖାଇଲେ, ଡେଲି ସେଲ୍ଫି ଉଠେଇଲେ, ଆଉ ଏଇଆ। ଆଉ ହଉ, ଠିକ୍ ଅଛି। ତ କହ ଏଇନାକେ ତୋର କେମିତି କ'ଣ ରହିଲା 20 ଦିନିକିଆ ଟ୍ରିପ୍ରେ, କେମିତି କ'ଣ ମଜା ରହିଲା, ଘୋ ଘା ରହିଲା ନା ନାହିଁ, ନା ତୋତେ ଭଲ ଲାଗିଲାନି, କିଛି କିଛି ଛାଡ଼ିଦେଲୁ, କ'ଣ କ'ଣ ରହିଲା? ଅବଶ୍ୟ ମଟନ୍ ତୁ ଖାଇପାରିଲୁନି, ମିସ୍ ହେଇଗଲା, ଛାଡ଼, କ'ଣ କହିବାର ଅଛି କହ।
ମଟନ୍ ତ ମୁଁ ଖାଏନି, ଏମିତିରେ ନନଭେଜ୍ ଖାଏନି ଆଉ। ସେଇଟା ମୋର କିଛି ଅଫସୋସ ନାହିଁ। ଯାହା ଖାଇଲୁ ପିଇଲୁ, ଭଲ ମଜା କଲୁ, କିଛି ନାହିଁ। ଆସିବାକୁ ବହୁତ ଖୁସି ଲାଗୁଥିଲା, ଏଇଲା ଯିବାକୁ ମନ ଖରାପ ଲାଗୁଛି। କ'ଣ କରିବା ଆଉ, ତ ଏଇଟା ତ ଜୀବନ ଆଉ।
ଏଇ ତ ଦୁନିଆ, ପ୍ଲାଷ୍ଟିକ ପାଣି, ଆପଣ ଯାହା ବି ହେଲେ ଶୁଣିଥିବେ, ଡାଇଲଗ ଶୁଣିଥିବେ, ଆମ ଓଡ଼ିଆ ଘରେ ଘରେ ପରିଚିତ। ବାସ୍, ଯିବାକୁ ତ ପଡ଼ିବ ଯାହା ବି ହେଲେ। ତ ଇଏ ରହିଲା। ତା ବୋଲି ଆମେ ଆସିବୁ ନା କ'ଣ? ନେକ୍ସଟ ଇୟର ପୁଣି ଆସିବୁ, ପୁଣି ଘୋ ଘା କରିବୁ, ପୁଣି ଆସିବୁ, ପୁଣି ବ୍ଲଗ୍ ଆପଣଙ୍କୁ ଦିଆହେବ। ତ ସେମିତି କିଛି ଇଏ ହେବାର ନାହିଁ। ତ ଏଇଆ ରହିଲା। ମମି ତ ଏକରେ କହିପାରୁନି, ସେ ତ କହିପାରେ ନା, ମୋତେ ସବୁବେଳେ କହିବ।
କହିପାରେନି ନୁହେଁ, ମୁଁ ବଡ଼ ଭଉଣୀ ହେଇକିରି ବି ମୋ ସାନ ଭଉଣୀ ମୋ ପାଇଁ ବହୁତ କିଛି କରିଛି। ସେଥିପାଇଁ ତାକୁ ମୁଁ ଧନ୍ୟବାଦଟା ବହୁତ ଛୋଟ ଶବ୍ଦଟେ, ମୋତେ ବହୁତ ଖୁସି ଲାଗେ।
ଖୁସି ଲାଗିଲା। ଆଉ ଏଇଠି ସହିତ ସେ ଇମୋସନାଲ୍ ଧୀରେ ଧୀରେ ହେଇଯାଉଛି। ତ ଏଇଆ ରହିଲା। ଏଇନାକେ ମୁଁ ମୋ କହିବାକୁ ଗଲେ ବଡ଼ ମାଉସୀ ଇଏ। ତ ତମେ କୁହ ଯେ କ'ଣ ରହିଲା, ଆମେ ସବୁ ଆସିଲୁ, ତମକୁ କେମିତିଆ ଫିଲ୍ ଲାଗିଲା ଯେ ଆମେ କେମିତି ଆସିଲୁ, ବୁଲାବୁଲି କଲୁ, ଆଉ ତମର ମେମୋରିଜ୍ କିଛି କୁହ, ଆଉ ଟାଇମ୍ ସ୍ପେଣ୍ଡ କଲୁ ଏତେ ଦିନ, କେମିତି କ'ଣ ରହିଲା ତମର ଫିଲିଙ୍ଗସଟା କୁହ।
ଆମେ ସବୁ ଏଇଠି ଏକୁଟିଆ ହିଁ ରହୁଛୁ। ଆମେ ହଜବେଣ୍ଡ ଆଉ ଝିଅ ସହିତ ଆମେ ଏକୁଟିଆ ହିଁ ରହୁଛୁ ସବୁବେଳେ। ପ୍ରାୟ କେହି ଆସୁନାହାନ୍ତି ଏଠିକି। ତ ଏଇଟା ଫାର୍ଷ୍ଟ ଟାଇମ୍ ଦି ଭଉଣୀ ଆସିଲେ। ସାନ ବଡ଼ ଭଉଣୀ ତ ଆସିଥିଲା ଥରେ, କିନ୍ତୁ ସାନ ଭଉଣୀ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ବୋଉ ଆସିଛି, ସମସ୍ତେ ମୋ ନିଜର ପୁରା ଆସିଛନ୍ତି। ତ ତାଙ୍କୁ କେବଳ ଦେଖିକିରି ମୋତେ ବହୁତ ଖୁସି ଲାଗୁଛି। ଆଉ ତାପରେ କିଛିଟା ପ୍ଲାନିଂ କରିଥିଲୁ, ଯେଉଁ ପ୍ଲାନିଂ କିଛି କିଛି ହେଲା ସକ୍ସେସ୍, ଆଉ କିଛି ବି ରହିଗଲା। ଦେଖିବା, ପୁଣି ନେକ୍ସଟ ଟାଇମ୍ ଇଏ କରିବା ଆଉ।
ନିଶ୍ଚୟ ନିଶ୍ଚୟ, ଏଇଟା ତ ରହିଲା ଯାହା ବି ହେଲେ, ଆମେ ତ ଯାହା ବି ହେଲେ ହଁ, ବାସ୍ ବାସ୍ ବାସ୍, ଆଉ ବାସ୍ ବାସ୍, ଆଉ କିଛି କିଛି ରହିଲା, ଆଉ କିଛି କିଛି ନେକ୍ସଟ ଟାଇମ୍ ଆସିକି ପୁଣି ଘୋ ଘା କରିବୁ।
ଗୋଟେ ଥରରେ ହେଇଗଲେ ପୁଣି
କ'ଣ ଘୋ ଘାଟା କ'ଣ ଗୋଟେ ଦିନରେ ସରିଯିବ ନା କ'ଣ? ବାସ୍, ତ ଏଇଆ ରହିଲା ଏଇଟା।
ଏଇଟା ଗୋଟେ ମାନେ ଅନଫର୍ଗେଟେବଲ ମେମୋରି ଭଳିଆ ରହିଗଲା।
କହିବାକୁ ଗଲେ ଇଏ ଗୋଟେ ଷ୍ଟ୍ରଙ୍ଗ
ଛୁଆମାନେ ବି ଯୋଉ ମିଶିକିରି ଯେମିତି ଏଠି
ବାସ୍, ଏଇଠି ମୁଁ ଏଇଠି ଦେଖ, ଏଇ ଦୁଇ ଜଣ, ବାସ୍, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ୟାକୁ ଦେଖନ୍ତୁ, କେମିତି ମୁଣ୍ଡଟାକୁ କେମିତି କରୁଛି ଦେଖନ୍ତୁ। ହଁ।
ପଜ୍ କର।
ତ ଏଇଆ ରହିଲା। ଏଇଠି ତ ମାଉସୀ ଏଇ କଥା କହିଲେ ଯେ ହଁ, ତାଙ୍କୁ ଏମିତିଆ ସବୁ ଫିଲିଙ୍ଗସ୍ ଲାଗିଲା, ଭଲ ଲାଗିଲା ଆମ ସହିତ ଟାଇମ୍ ସ୍ପେଣ୍ଡ କରି। ଏଇଆ ରହିଲା। ଏଇନା ଯିବା ମଉସାଙ୍କୁ ପଚାରିବା। ମଉସା, କ'ଣ କହୁଛ କୁହ, କ'ଣ ତମର କେମିତି ଫିଲିଙ୍ଗ ରହିଲା?
ହଁ, ଏଇଠି ତ ସବୁବେଳେ ଏମିତି ସବୁବେଳେ ରହିଲେ ମତେ ଦିୱାଲି ଇଏ ଦିୱାଲି ହଉ କି ଡେଲି ଦିୱାଲି ବି ବନେଇବା ପାଇଁ ମୋର ସବୁବେଳେ ଇଚ୍ଛା।
ବାସ୍, ମଉସାଙ୍କର ଗୋଟିଏ ଇଚ୍ଛା, ଏମିତି ସମସ୍ତେ ରୁହ, ଆମରି ପାଖରେ ରୁହ, ଏଇଠି ରୁହ, ଏଇଠି ଆମକୁ ଭଲ ଲାଗିବ, ମୁଁ ବୁଲେଇ ନେଇଯିବି, ତମର କିଛି ବ୍ୟସ୍ତ ହେବାର ନାହିଁ, ମୁଁ ଇଏ କରିଦେବି। ମୁଁ କହ ହଁ ମୋ
ଲୋକ ଗହଳି ପସନ୍ଦ କରନ୍ତି।
ହଁ, ତ ସେ ଟିକେ ଏକା ରହିବାକୁ ତାଙ୍କୁ ଟିକେ ଭଲ ଲାଗେ ନା। ସିଏ ଟିକେ ଚାହାନ୍ତି ଯେ ହଁ, ଟିକେ ପରିବାର ଲୋକ ଆସିକି ଟିକେ ମୋ ସାଙ୍ଗରେ ରୁହନ୍ତୁ, ଟାଇମ୍ ସ୍ପେଣ୍ଡ କରନ୍ତୁ, ବୁଲାବୁଲି କରନ୍ତୁ, ମୁଁ ତାଙ୍କୁ ବୁଲେଇ ନେଇଯିବି। ଏଇଆ ଟିକେ ତାଙ୍କର ଟିକେ ମୋଟିଭ୍ ରହିଲା। କିଛି ନାହିଁ, ତାପରେ ତାଙ୍କର ଗୋଟେ ଜିନିଷ ଭଲ ଲାଗେ, ସେ କେତେବେଳେ କେତେବେଳେ ରାତିରେ ଉଠିକି ଯାଇ ଫଳ ଖାଇଦେବେ, କେତେବେଳେ ସେଉ ଖାଇଦେବେ, କଦଳୀ ଖାଇଦେବେ। ଏଇଟା ଭଲ ଲାଗିଲା। ଏଇଟା ହଁ, ସେଇଟା ଟିକେ ଭଲ ଲାଗିଲା।
ଆମେ ବି ବହୁତ ଖୁସି ହଉ।
ରାତିରେ ଉଠିକି କିଏ ବାସ୍ ଟିକେ ଭାବି ନିଅନ୍ତି ଇଏ ହେଲା 18 ବର୍ଷ ମୋରି ବୟସର ଲୋକ ଟୋକା କହିବାକୁ ଗଲେ।
ପିଲାଳିଆ
ଆଉ ଏଇଆ ରହିଲା। ହଁ, ଆଉ କିଛି କୁହନ୍ତୁ, ଆଉ କିଛି ମେମୋରି ଆମର। ଆମେ ଏତେ ଦିନ ରହିଲୁ, ବୁଲାବୁଲି କଲୁ, ଆଉ ତମର କିଛି ମେମୋରି କିଛି କହିପାରିବ, କିଛି ଭଲ ଫିଲିଙ୍ଗସ୍?
ଭଲ ଫିଲିଂ, ବୁଲିଲ, ଭଲ କଲ, ପୁଣି କିଛି ଜିନିଷ ବାକି ରହିଲା, ନେକ୍ସଟ ଟାଇମ୍ ଆସିବ ବୁଲିବ।
ବାସ୍ ବାସ୍, ଏଇ ତ ରହିଲା। ସେ ତାଙ୍କ କଥା ବି ସେ କଥା ରହିଲା ଯେ ହଁ, ଆମେ ନେକ୍ସଟ ଟାଇମ୍ ଆସିବୁ, ନେକ୍ସଟ କରିବୁ। କିଛି ଏତେ ଶୀଘ୍ର ସରିଯାଇନି, ପୁଣି ନେକ୍ସଟ ଟାଇମ୍ ଆମେ ଆସିବୁ, ପୁରା ଘୋ ଘା କରିବୁ। ଏଇଟା ତ ରହିଲା। ଆଉ ଏଇଆ I କହ, ତୋର କେମିତି?
I ତ ବହୁତ ମଜା ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆଉ ଆମର ତିନି ଝିଅ ଯାକ ସବୁ ଏକାଠି ହେଲେ, ନାତି ନାତୁଣୀ ଆଉ ଜୋଇଁ, ଆଉ ଭାରି ଖୁସିରେ ମୁଁ ଥିଲି।
First time.
କିନ୍ତୁ ଗଲାବେଳକୁ ଟିକେ ମନ ଖରାପ ହେଉଛି। ଆଉ କ'ଣ କରିବା, ଏ ତ କର୍ମମୟ ଜୀବନ, ତେଣୁ ଯିବାକୁ ପଡ଼ିବ ଆଉ।
ବାସ୍ ବାସ୍, ତ ଆଇର କଥା, ଆଇର ଗୋଟେ ବଢ଼ିଆ ଆଇର ଗୋଟେ ଭଲ କଥାଟା କହିଲା, କର୍ମମୟ ଜୀବନ, ଯାହା ବି ହେଲେ ଯିବାକୁ ତ ପଡ଼ିବ, ଯାହା ବି ହେଲେ ନିଜ ନିଜ କାମ ବି ଯାହା ବି ହେଲେ କରିବାକୁ ପଡ଼ିବ।
Well done, well done, well done.
ସବୁଦିନ ଆମେ ଗୋଟିଏ ଜାଗାରେ ରହିପାରିବା? ତ ଏଇଆ ରହିଲା। ତ ଏଇନା ଯିବା, ଏଇନା ୟାକୁ ତ ଆଙ୍କୁ ତ ଚିହ୍ନିଥିବେ। ଇଏ ହେଲେ ମୋ ଛୋଟ ମାଉସୀ, ସବୁବେଳେ ମୋରି ଫଟୋ, ମୋରି ଭିଡ଼ିଓ ଉଠଉଥିବେ ମୁଁ ଯେତେବେଳେ ବ୍ଲଗ୍ କରିଥିବି। ତ ଏଇଆ ରହିଲା। ତମେ କୁହ, ତମର ତ ତମ ଛୋଟ ଭଉଣୀ, ତମକୁ ତ ସବୁବେଳେ ବାଡ଼ିଆ ପିଟା କରନ୍ତି ଛୋଟବେଳେ, ଚୁଟି ଇଏ କରନ୍ତି। ମୁଁ ଦେଖିଥିଲି ଛୋଟବେଳେ ତମର ଚୁଟି କେତେ ଉପୁଡ଼ା ଉପୁଡ଼ି ହେଉଥିଲା, କେତେ ମାଡ଼ଗୋଳ ହେଉଥିଲା। ସେଇଟା ଗୋଟେ କହିଦେବା କଥା, କ'ଣ ଅଛି ତା ଦେହରେ? ଆଉ ଏଇଆ ରହିଲା। ହଁ, ତ କୁହ, କେମିତି କ'ଣ?
ଉପଦେଶ ଦେଇଥିଲୁ, ଆମେ କିଛି ମାନିଲୁନି ତୋ କଥା।
ହଁ, ସେ କ'ଣ କରିବା ଆଉ, ସେ କ'ଣ କରିବା, ମୋ କଥା କେହି ମାନିଲେନି ଆଉ। ହଉ, ଠିକ୍ ଅଛି। ହଉ, ତମର କୁହ, ତମର କେମିତି ଫିଲିଙ୍ଗସ୍, ତମର କେମିତିଆ ରହିଲା ତିନି ଭଉଣୀ ମିଶିକି, ମା ତିନି ଭଉଣୀ ମିଶିକି, ଆଉ କେମିତି ତମେ କୁହ, ତମ କ'ଣ ଯାହା ତମ ମନରେ ଅଛି କହିଚାଲ ଅଛି।
ଓ ମତେ ବି ବହୁତ ଖୁସି, ଆସିଲା ବେଳକୁ ବି ବହୁତ ମାନେ ଖୁସି ହିଁ ଥିଲା, କେମିତି ଯିବୁ, କ'ଣ କରିବୁ, ତିନି ଭଉଣୀ ଏକାଠି ହେବୁ, ବୋଉକୁ ବି ନେଇକି ଯାଉଛୁ। ଆଉ ବେଶୀ ମୋର ବେଶୀ ଇଚ୍ଛା ଥିଲା ମୋ ପୁଅଟା ଟିକେ ଏନ୍ଜୟ କରୁ, ଛୁଆମାନେ ସବୁ ଏନ୍ଜୟ କରନ୍ତୁ। ଆଉ ଗଲାବେଳକୁ ଟିକେ କଷ୍ଟ ଲାଗୁଛି।
ହୁଁ, ବୁଝିପାରୁଛି। ଆପଣ ଦେଖିପାରୁଥିବେ, ଏକ୍ସପ୍ରେସନ୍ ଦେଖିପାରୁଥିବେ, ଧୀରେ ଧୀରେ ଇମୋସନାଲ୍ ହେଇଗଲାଣି ତିନି ଭଉଣୀ। ଲାଷ୍ଟକୁ ରାତି 12ଟା ଏଇନା ଦେଖାଉଛି 11:30 ମାତ୍ର ହେଇଛି ନା, ଠିକ୍ 12ଟା ବେଳୁ ସବୁ ଯାହା ଇମୋସନାଲ୍ ହେଇକି।
ଆମେ ବି ଆସିକି ବହୁତ ଖୁସି ଆମକୁ ଲାଗିଲା। ଆଉ ମୁଁ ତ ଆସିକି ଏଠି ବସିଛି, ମୁଁ କିଛି ବି କରୁନି, ମୋ ଦି ଭଉଣୀ ଯାକ ସବୁ କରୁଛନ୍ତି।
ହଁ, ସତ।
ଭାଇନାଙ୍କ କଥା ତ ଆମର କିଛି ନ କହିବା ହିଁ ଭଲ। ସିଏ ଆମକୁ ବହୁତ ଭଲ ଭାବରେ ଟ୍ରିଟ୍ କରିଛନ୍ତି, ବହୁତ ବୁଲେଇଲେ, ସବୁ କିଛି କରିଛନ୍ତି।
ବାସ୍ ବାସ୍, ନ କହିବା ଭଲ। ଯାହା ଯେମିତି ଏମିତିଆ ଟ୍ରିଟ୍ କୋଉଠି କେହି ଏମିତିଆ କେହି
ବହୁତ ଇଏ ବି କରିଛନ୍ତି ଏଇ ପିଲାଙ୍କ ପାଇଁ ଟିକେଟ କରିବା ପାଇଁ ବି ସେ ମାନେ ଦି ଥର 2 ଦିନ ତାଙ୍କର ଛୁଟିଟା ସେଇଥିରେ ହିଁ ଚାଲିଗଲା।
ବାସ୍ ବାସ୍ ବାସ୍, ଛୁଟି ନେଇକି ଇଏ କରିଦେଲେ, ବହୁତ କିଛି କରିଛନ୍ତି। ଏଇଟା ଯାହା ବି ହେଲେ ଗୋଟେ, ଯାହା ବି ହେଲେ ଗୋଟେ କଥା।
କେବେ ବି ଭୁଲି ହବନି ଏ ଜିନିଷ।
ବାସ୍, କେବେ ବି ଏ ଜିନିଷ ଭୁଲି ହବନି। ପୁରା ସିଷ୍ଟମ ପୁରା ଇଆ ରହିଲା। ସିଷ୍ଟମ ତ ବହୁତ ପପୁଲାର ହେଇଯାଇଛି। ସିଷ୍ଟମ
ଏଇ ଭିଡ଼ିଓ ମାଧ୍ୟମରେ ବି ତାକୁ thank you କହିଦଉଛୁ। Thank you ଟା ବହୁତ ଛୋଟ ଛୁଆଙ୍କ ପାଇଁ କରିଛନ୍ତି, ହେଲେ ବି ଆମ ମନ ଭିତରୁ ଦି ଜଣଙ୍କୁ ଆମେ ଧନ୍ୟବାଦ ଦଉଛୁ।
ହଁ, thank you କହିବାଟା ବାସ୍ ବାସ୍। ଏଇଆ ରହିଲା।
ଆଉ ପିଲା କଣ ଏନ୍ଜୟ କଲେ ଆଜି ମ୍ୟାଚ୍ ଦେଖିକିରି, କଣ ମଉସାଙ୍କ ପାଇଁ?
ତ ଇଏ ରହିଲା, ଆକୁ ତ ଚିହ୍ନିଥିବେ, ଇଏ ହେଲେ ପିହୁ, ମଉସା ମାଉସୀଙ୍କ ଝିଅ। ତ ସେଠି ଖାଲି ଏକ୍ସପ୍ରେସନ୍ ଦେଖିବ। କହ, ତୋର କେମିତି ଲାଗିଲା? ଆମେ ଆସିକି ତୋ ସାଙ୍ଗରେ ଖେଳିଲୁ, ତୁ ସବୁବେଳେ ଏକୁଟିଆ ରହୁଥିଲୁ, ତୋ ସାଙ୍ଗ ସାଙ୍ଗରେ ଯାହା ଗପ ଗପି କରୁଥିଲୁ।
ୟାକୁ ଆସିକି ଆମେ ବ୍ୟାଡମିଣ୍ଟନ
ହଁ, ତ ଠିକ ଅଛି। ହଁ, ତ କହ କହ କହ, କ'ଣ ହେଲା କହ।
I was happy, I am happy, and I will be happy.
ହଁ, ଠିକ୍ ଅଛି, ଠିକ୍ ଅଛି। ତାର ଏଇ ଦି ଲାଇନରେ ସରିଗଲା। ତାର କ'ଣ କହିବ, ସେ ଟିକେ ଛୋଟ ଛୁଆଟା, 10 ବର୍ଷର ଛୁଆ, ବେଶୀ କିଛି କହିବା ଜାଣିନି, ଇଂଲିଶ କହୁଛି ଖାଲି। ଦେଖିଥିବେ ତ ଖାଲି ଯେତେବେଳେ ଦେଖିବେ ବ୍ଲଗରେ I C, ସେ ଯେଉଁ ୟର୍କଡ଼ ଭିଡ଼ିଓରେ ଯେଉଁ କହିଥିଲା, କ'ଣ ଗୋଟେ କହିଥିଲା, ଏଭ୍ରିୱେୟାର is କ'ଣ ଗୋଟେ କ'ଣ କହିଥିଲା ଗୋଟେ, ସେଇଟା ଖାଲି ଇଂଲିଶରେ ଖାଲି କହୁଛି, କିଛି କହୁନି। ଫେର ତାକୁ ଟିକେ କ୍ୟାମେରା ଆସିବାକୁ ତାକୁ ଟିକେ ଇଏ ଲାଗୁଛି, ତାକୁ ଟିକେ ଅକୱାର୍ଡ଼ ଲାଗୁଛି।
ତାକୁ ଲାଜ ଲାଗୁଛି।
ହଁ, ସେଇ ଲାଜ ଲାଗୁଛି। ତ ମୁଁ ଇଂଲିଶରେ କହିଦେଲି। ହଁ।
ଭଉଣୀ ଆମେ ମଜା କଲୁ।
ହଁ, ଗୋଟିଏ ଗୋଟିଏ ଭଉଣୀ ମଜା କଲୁ, ଘୋ ଘା କଲୁ। ଏଇନା ସ୍ୱୟଂଶୁ ପଣ୍ଡା ପାଣ୍ଡୁରାମ, ତମ ନୂଆ ନାଁ ଦିଆହେଇଛି, ତମେ କୁହ ତମର କ'ଣ କେମିତି କ'ଣ ଖବର, କ'ଣ କେମିତି ସିଷ୍ଟମ୍ କେମିତି କ'ଣ ହେଇଛି ଆଜି ଏଇ 20 ଦିନର ବୁଲାବୁଲି?
ସବୁ ଭଲ ହେଇଛି। ମତେ ସବୁଠୁ ଭଲ ଲାଗିଲା ଆମେ ୟର୍କଡ଼ ଗଲୁ, ଏତେ ମାନେ ଏତେ ଜାଗା ବୁଲିଲୁ, ଏତେ ଭଲସେ ବୁଲିଲୁ। ମତେ ସେ ଯୋଉ ୟର୍କଡ଼ ମାନେ ରାତିରେ ମାନେ ଏତେ ଡର ଲାଗୁଥିଲା କାଳେ କି ପଳେଇ ଆସିବ, ବଟ୍ ନାଇଁ, ମଉସା ଥିଲେ, ସମସ୍ତେ ଥିଲେ, ଏକାଠି ହେଇକି ରହିଲୁ, ମିଶିକି ଶୋଇଲୁ। ଆଉ ତ ବଡ ମାଉସୀ ଆଉ ମୋ ମମି ସେମାନେ ଚାହିଁଥିଲେ, ସେମାନେ ଶୋଇ ନଥିଲେ। ଆଉ ଆଜିର ତ ମଉସା ଆମକୁ ଆମ ପାଇଁ ମାନେ ଗୋଟେ IPL ଦେଖିବାକୁ ଗଲୁ।
ଠିକ ଅଛି।
ମଉସା ଟିକେଟ କଲେ, ଆମେ ଯାଇକି ଦେଖିଲୁ।
ଏନ୍ଜୟ କଲୁ।
ତମେ ଆଉ ମୁଁ ଗଲୁ। ମଉସା ଗଲେ, ମଉସା ଆମ ପାଇଁ ଟିକେଟ୍ କଲେ ବୋଲି ଆମେ ଆସିକି ଆମେ IPL ଦେଖିପାରିଲୁ। ନହେଲେ ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ ଗୋଟେ ଷ୍ଟାଡ଼ିୟମରେ IPL ଦେଖିଲୁ। ଆଉ ଆଉ ଆଜି ଆମେ ମାନେ ଜର୍ସି କିଣିଲୁ ଆଉ ପିଉ ପାଇଁ ବି କିଣା ହେଲା।
ଠିକ କଥା। ତ ଏଇଆ ରହିଲା ତାର କହିବା ଯେ ହଁ, ଆମେ ପୁରା ବୁଲାବୁଲି କଲୁ, ଆମର ଘୋଘା ହେଲା। ମଉସା ମାଉସୀ ଆମ ପାଇଁ କ'ଣ କହିବି ମୁଁ, କିଛି ୱାର୍ଡ଼ସ୍ ନାହିଁ କିଛି କହିବାର ଯେ କ'ଣ କେମିତି କ'ଣ କରିଛନ୍ତି। ତ ଏଇଆ ରହିଲା। ତ କ'ଣ ବି ଆଉ କହିପାରିବି? ସମସ୍ତେ ଧୀରେ ଧୀରେ ଇମୋସନାଲ୍ ହେଲାଣି, ରାତି 11:30 ହେଲାଣି। ତ ଏତିକି ଖାଲି କହିବି, ବୁଲାବୁଲିଟା ମସ୍ତ ହେଲା, କିଛି କହିବାର ୱାର୍ଡ଼ସ୍ ନାହିଁ। ଚେନ୍ନାଇ ଟ୍ରିପ୍ ପୁରା ଝାକାସ ହେଲା, ବୋବାଲ ହେଲା, ଘୋ ଘା ହେଲା, ମଜାମଜି କଲୁ, ବୁଲାବୁଲି କଲୁ। ସେଠି ସେ ହୁଇସିଲ୍ ବଜାଉଛି। ତ ଏଇଆ ରହିଲା। ଆଉ କ'ଣ ବି କହିବି, ଆଉ କିଛି ୱାର୍ଡ଼ସ୍ ନାହିଁ, ସବୁ ଇମୋସନାଲ୍ ଧୀରେ ଧୀରେ ହେଇସାରିଲେଣି। ତ ଏଇଆ ରହିଲା।
Not emotional.
ଆଜି ରାତିରେ ଶୋଇଲା ପରେ କାଲି ଆମର ଟ୍ରେନ୍ ଅଛି, କାଲି ଆମେ ପୁଣି ବାହାରିକି ପଳେଇବୁ। ତ ଏଇଆ ରହିଲା, ଆଉ କ'ଣ ବି କହିପାରିବା? ଇମୋସନାଲ୍ ଧୀରେ ଧୀରେ ମୁଁ ବି ଧୀରେ ଧୀରେ କାନ୍ଦୁଛି। ଆଉ କିଏ କାନ୍ଦିବା ଟିକେ ରୋଲ୍ କର। ଏଇ ରୋଲ୍ କରୁନାହାନ୍ତି, ସବୁ ହସୁଛନ୍ତି ଦେଖନ୍ତୁ। ଛେ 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 ଛେ, କେହି କାନ୍ଦୁନାହାନ୍ତି। ମୁଁ ଏକା କାନ୍ଦିକି ମୋର ଲୁହ ପୋଛି ପୋଛିଦେଲି, ପୋଛି ପୋଛି ପୋଛି, ହଁ, ପୋଛି ପୋଛି ପୋଛି। ତ ଏଇଆ ରହିଲା ସିଷ୍ଟମ୍ ସବୁ। ମଉସା ପୁରା ବିନ୍ଦାସ ଏଇନା, କିଛି ନାହିଁ। 11:30 ହେଲା, ସାଙ୍ଗେ ସାଙ୍ଗେ ଯିବେ ଯାଇ ଦିଟା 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 କଦଳୀ ଅଙ୍ଗୁରୁ ଯାଇ ଖାଇଦେବେ। ତ ଏଇଆ ରହିଲା, ସେଇଟା ଫ୍ରୁଟ୍ସ ତାଙ୍କର ଟିକେ ଭଲ ଲାଗେ ସବୁ। ଏଇଆ ସିଷ୍ଟମ୍ ରହିଲା, ଆଉ କ'ଣ କରିବା? ଆଉ ହେଲା ଏଇନାକେ ଆଉ କ'ଣ କହିବି ଆଉ? ଓକେ।